ଦିନ କେଇଟା ପରେ ଧରାବତରଣ କରିବେ ଜଗତଜନନୀ ମା ଦୁର୍ଗା। ମାଙ୍କ ସ୍ୱାଗତ ପାଇଁ ସବୁଠି ଜୋରଦାର ପ୍ରସ୍ତୁତି। ଦେଖିବା ସମ୍ପର୍କିତ ଖବର। ଆସୁଛନ୍ତି ମା। ମା ଦୁର୍ଗାଙ୍କ ସ୍ୱାଗତ ପାଇଁ ସବୁଠି ଜୋରଦାର ପ୍ରସ୍ତୁତି। ଏଥର ସହିଦନଗରରେ Harmony of Heritage and Progress ନାମକ ଥିମ୍କୁ ନେଇ ନିର୍ମାଣ ଚାଲିଛି କାଳ୍ପନିକ ଗେଟ୍। ପୁରାତନ ଯୁଗରୁ ଆଧୁନିକତାର ଚାକଚକ୍ୟକୁ ତୋରଣ ମାଧ୍ୟମରେ ଦେଖାଇବ। ମୂର୍ତ୍ତି ନିର୍ମାଣ ପାଇଁ ଦିନରାତି ଏକ କରିଦେଇଛନ୍ତି କଟକର କାରିଗର।
ମହାମାୟାଙ୍କ ସ୍ୱାଗତ ପାଇଁ ପ୍ରସ୍ତୁତି। ଇଏ ହେଉଛି ସହିଦନଗର ପୂଜା ମଣ୍ଡପର ଦୃଶ୍ୟ। ତୋରଣ ପାଇଁ ବାଉଁଶ ବନ୍ଧା ସରିଲାଣି। କିଛି କିଛି ସ୍ଥାନରେ କପଡ଼ା ଗୁଡ଼ା ହେଲାଣି। କେଉଁଠି ହାତୀ ଠିଆ ହୋଇଛି ତ କେଉଁଠି ତୋରଣ ପାଇଁ ବିଭିନ୍ନ କଟ୍ ପିସ୍ ତିଆରି ଚାଲିଛି। ମାଟିରେ ପାର୍ଶ୍ୱ ଦେବାଦେବୀଙ୍କ ମୁଖ ମଧ୍ୟ ତିଆରି ସରିଲାଣି। କଟକର କାରିଗରମାନେ ମୂର୍ତ୍ତି ତିଆରି ପାଇଁ ଦିନରାତି ଏକ କରିଦେଇଛନ୍ତି। ପ୍ରତିବର୍ଷ ସହିଦନଗରରେ ଆଖି ଖୋସିଦେଲା ଭଳି ତୋରଣ ଏବଂ ସାଜସଜ୍ଜା ଲୋକଙ୍କ ମନ ମୋହିଥାଏ। ଚଳିତ ବର୍ଷ Harmony of Heritage and Progress ନାମକ ଥିମ୍କୁ ନେଇ ଏକ କାଳ୍ପନିକ ଗେଟ୍ ନିର୍ମାଣ କରୁଛି ପୂଜା କମିଟି, ଯାହାର ସ୍ଲୋଗାନ ରହିଛି "ହ୍ୱେୟାର ଟ୍ରାଡିସନ୍ ମିଟ୍ସ ଟୁମୋରୋ"। ପୁରାତନ ଯୁଗରୁ ଆଧୁନିକତାର ଚାକଚକ୍ୟକୁ ତୋରଣ ମାଧ୍ୟମରେ ଦେଖାଇବେ।
ପ୍ରଥମତଃ ମୁଁ ଆଗେ ଆପଣଙ୍କ ମାଧ୍ୟମରେ ସାରା ଓଡ଼ିଶାବାସୀ ତଥା ଆମ ଦେଶବାସୀ ସମସ୍ତଙ୍କୁ ଶାରଦୀୟ ଅଭିନନ୍ଦନ ଜଣାଉଛି। ଷଷ୍ଠୀରୁ ଦେଖନ୍ତୁ ଆମର ବେଲବରଣୀ ଆରମ୍ଭ ହୁଏ। ବେଲବରଣୀ ଆରମ୍ଭ ହେଲା ପରେ ସପ୍ତମୀରୁ ଚକ୍ଷୁଦାନ ହୁଏ। ତାପରେ ଯେମିତି ପୂଜା ଆମର ହେବା କଥା ସେମିତି ଅଷ୍ଟମୀ ପୂଜା, ନବମୀ, ଦଶମୀ ପୂଜା ଆମର ହୁଏ। ଆମର ବିଶେଷତ୍ୱ ଯାହା ଆମର 78 ମସିହାରୁ ଚାଲି ଆସିଛି, ସେଇ ଜିନିଷ ଗୁଡ଼ା ଏବେ ବି ଆମେ କଣ୍ଟିନ୍ୟୁ କରୁଛୁ, ଆଉ ସେଇଟା ହିଁ ବିଶେଷତ୍ୱ।
1978ରୁ ଆରମ୍ଭ ହୋଇଥିବା ଏହି ପୂଜା ଚଳିତ ବର୍ଷ 47 ବର୍ଷରେ ପଦାର୍ପଣ କରିଛି। ଚାନ୍ଦି ମେଢ଼ ସାଙ୍ଗକୁ ଏଠି ମା ସୁନା ମୁକୁଟ ଏବଂ ଚାନ୍ଦି ଅଳଙ୍କାର ପିନ୍ଧନ୍ତି। ଚଳିତ ବର୍ଷ ପାର୍ଶ୍ୱ ଦେବାଦେବୀ ମଧ୍ୟ ପିନ୍ଧିବେ ସୁନା ମୁକୁଟ। ଅଲଗା ସାଜସଜ୍ଜା ଅପେକ୍ଷା ଏଠି ମାଙ୍କ ପୂଜାକୁ ଅଧିକ ଗୁରୁତ୍ୱ ଦିଆଯାଏ।
କାରଣ 78 ମସିହାରେ ଆପଣ ଚିନ୍ତା କରନ୍ତୁ, ଯେଉଁ ଜିନିଷ ସବୁ ଲାଗୁଥିଲା ସବୁ ଜିନିଷ କଲେକ୍ଟ କରି ଆଜିକା ଡେଟ୍ରେ ଏଇଟା ବହୁତ କଷ୍ଟ ହେଇଯାଉଛି। ତଥାପି ଆମେ ଶତଗୁଣ ଚେଷ୍ଟା କରୁଛୁ ସେଗୁଡ଼ା ସବୁ ଫୁଲଫିଲ୍ କରିବାକୁ। ଆଉ ଯେହେତୁ ଏଇଟା ଆମର ଗୋଟେ ରହିଯାଇଛି ପରମ୍ପରା ଯେ ପୂଜାଟାକୁ ଆମେ ପ୍ରାଧାନ୍ୟ ଦେଉଛୁ। ପୂଜା ଯାହା ହେବ ତାକୁ ବେସ୍ କରି ଆପଣଙ୍କ ଡେକୋରେସନ୍ ହେଉ, ପ୍ରସାଦ ହେଉ, ଅନ୍ୟାନ୍ୟ ଜିନିଷ ଯାହା ସଜା ହେଇଛି ସେଗୁଡ଼ା ସବୁ ହେବ। କିନ୍ତୁ ପୂଜାରେ ଯେଉଁ ଯେଉଁ ଜିନିଷ ଲାଗେ ପ୍ରସାଦ, ଯେମିତି ଦଶମୀରେ ଆମର ଦହି ପଖାଳ ଲାଗେ, ଅଷ୍ଟମୀରେ ମାଆଙ୍କର ଯେମିତି ମଣ୍ଡା ପିଠାରେ ଭୋଗ ହୁଏ, ଏଇସବୁ ଜିନିଷ ଗୁଡ଼ା ହେବା କଥା, ଏଗୁଡ଼ା ସବୁ ଯେମିତି ହେଲେ ହେବ।
କେମିତି ମା ତୋର ରୂପ ସୁନ୍ଦର ହେବ ତୁ ଜାଣିଥିବୁ, ଆଉ ଆମେ କ'ଣ ବା କରିବୁ ମଣିଷ। ମାଟି କାମ 19 ତାରିଖ 20 ତାରିଖ ଭିତରେ ସରିବ। ତାପରେ କଟକରେ ଆମର ଅଛି କାମ ଚାଉଳିଆଗଞ୍ଜ, ତାକୁ ରଙ୍ଗ ସାରିକି ଆସିବୁ 2 ଦିନରେ, ତାପରେ ଏଠି ରଙ୍ଗ ହେବ। ବାକି ଆଉ କିଛି ନଥାଏ, ଆମେ ସବୁ ସାରି ଦେଇଥାଉ। ଆଉ ଯେଉଁ ଚକ୍ଷୁଦାନ ସେ ବ୍ରାହ୍ମଣ କରନ୍ତି ଏଠି। ଆଉ
ଷଷ୍ଠୀରୁ ଦଶମୀ ଯାଏ ସହିଦନଗର ଅଞ୍ଚଳରେ 1500 ଲୋକଙ୍କ ଘରକୁ ଖାଦ୍ୟ ପଠାଯିବ। ଏହାଛଡ଼ା ଅଷ୍ଟମୀରେ 4000 ଶ୍ରଦ୍ଧାଳୁଙ୍କ ପାଇଁ ମାଗଣା ପ୍ରସାଦ ସେବନ ବ୍ୟବସ୍ଥା କରାଯିବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦୟାନିଧିଙ୍କ ସହ ସମୀକ୍ଷା ପଟ୍ଟନାୟକ, ନ୍ୟୁଜ୍ 7।